ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଣ୍ଡାସାହି ପଞ୍ଚାୟତ ମଧୁସୂଦନପୁର ଗ୍ରାମର ପ୍ରେମଲତା ମଲ୍ଲିକ ଜଣେ 68 ବର୍ଷୀୟା ବୃଦ୍ଧା। ତାଙ୍କର ଜଣେ ଦିବ୍ୟାଙ୍ଗ ପୁଅ ଗଣେଶଙ୍କ ସହିତ ନିଜର ମାଟି ଘର ଉପରେ ଆଜବେଷ୍ଟ ପକାଇ ଅତି ଦୟନୀୟ ଅବସ୍ଥାରେ ଭଙ୍ଗା ଘରେ ଜୀବନ ବିତାଉଛନ୍ତି। ଏହି ଗରିବ ଅସହାୟ ପରିବାର ଭତ୍ତା ଟଙ୍କାରେ ଚଳୁଛି। ଯିଏ ରୋଜଗାର କରି ଘର ଚଳାଇଥାନ୍ତେ, ସିଏ ତ ଜନ୍ମରୁ ଦିବ୍ୟାଙ୍ଗ। ତେଣୁକରି ପ୍ରେମଲତା ଦିବ୍ୟାଙ୍ଗ ପୁଅ ଗଣେଶଙ୍କ ସହିତ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି। ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ଘର ଭିତରେ ଆଣ୍ଠୁଏ ପାଣି ହୋଇଯାଇଛି। ଏହି ପରିବାରକୁ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ଏହି ଖବର ପାଇ ଆଜି ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ଦୈତାରୀ ଭୋଇ, ସୌମ୍ୟକାନ୍ତ ଦାସ, ରଶ୍ମିରଞ୍ଜନ ମହାନ୍ତି ପ୍ରମୁଖ ପ୍ରେମଲତାଙ୍କ ଘରେ ପହଞ୍ଚି ତାଙ୍କର ପରିସ୍ଥିତି ଦେଖି ସମସ୍ତ କାଗଜପତ୍ର ସହିତ ଜିଲ୍ଲା ପ୍ରଶାସନ ନିକଟରେ ଦାଖଲ କରିବା ସହିତ ସରକାରୀ ସ୍ତରରେ ଆବାସଟିଏ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।